ପର୍ବ ହୋଲି ଏନେଇ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ପରସ୍ପରକୁ ରଙ୍ଗ ବୋଳି ଅଭିନନ୍ଦନ ଜଣାଇବା ସହ ଧୁମ୍ ମଚାଇବେ ପିଲାଠୁ ବୁଢ଼ା। ଆଉ ଏଥିପାଇଁ କାଲିଠୁ ରଙ୍ଗ ସହ ପିଚକାରୀ ଆଦି କିଣା ସରିଛି। କିନ୍ତୁ ଚଳିତ ବର୍ଷ ହୋଲି ପାଇଁ ଦେଖିବାକୁ ମିଳିଛି ସେତେଟା ଉତ୍ସାହ। ହୋଲି ମାର୍କେଟକୁ ମାନ୍ଦା କରିଦେଇଛି କରୋନା ଭୂତାଣୁ। ସେପଟେ ନିରାପଦ ହୋଲି ପାଳନ ପାଇଁ ଲୋକଙ୍କୁ ସଚେତନ କରିଛି ପୋଲିସ। ରାଜଧାନୀର ବିଭିନ୍ନ ସ୍ଥାନରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ସହରର ଗଳିକନ୍ଦିରେ ପେଟ୍ରୋଲିଂ 17ଟି ଭ୍ୟାନ୍ ରହିଛି। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କମିଶନରେଟ୍ ପୋଲିସ ପୁରା ନଜର ରଖିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ହୋଲି ଖେଳିବା ବେଳେ ସତର୍କତା ଅବଲମ୍ବନ କରିବାକୁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ରହିଛନ୍ତି। ଦେବବ୍ରତ, ଆପଣଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଜଣାଉଛି। ରାଉରକେଲାରେ କିଭଳି ଚାଲିଛି ହୋଲିର ମାହୋଲ, ଦେଖିବାକୁ କିଭଳି ମିଳୁଛି? ପିଲାମାନେ କେତେ ବଡି ସକାଳୁ ହୋଲି ଖେଳିଲେଣି ନା ନାହିଁ ଏବଂ କରୋନାର ଯେଉଁଭଳି ଭାବେ ଭୟ ରହିଛି ସେ ନେଇ ରାଉରକେଲାରେ ବର୍ତ୍ତମାନ ହୋଲିର ଚିତ୍ର କ'ଣ ରହିଛି?
ଆଇସା, ମୁଁ ବି ଆପଣଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ତ ଆମେ ଯାହା କୁହାଯାଉଥିଲା ଯେ କରୋନାର ଭୟ, ବାସ୍ତବିକ କରୋନା ଭୟ ପଶିଯାଇଛି। ଆମେ ଅଛୁ ଆମ୍ବାନର ମୁଖ୍ୟ ବଜାର ଏଇଟା, ଯେଉଁଠିକି ହୋଲିର ପସରା ରଙ୍ଗର ମାର୍କେଟ ଆମେ ଅଛୁ। ଆପଣ ଦେଖିପାରୁଥିବେ ପୁରା ଖାଁ ଖାଁ, ଯାହା ବି ସେମାନେ କିଣିକି ଆଣିଥିଲେ ସବୁ ସେଇଟା ରହିଛି। ଏକଦମ 20% ବିକ୍ରି ହେଇଛି ବୋଧେ ଆମେ ଯାହା କହିପାରିବା। ଗତକାଲି ସନ୍ଧ୍ୟାରେ ବି ଦେଖିଥିଲୁ ଏତେ ଲୋକ ନଥିଲେ। ହୋଲି ଖେଳ ଆମେ ସକାଳ ଅବଶ୍ୟ ଆରମ୍ଭ ହେଇନି, କିନ୍ତୁ ଯାହା ଆମେ ଦେଖୁଥିଲୁ ମାର୍କେଟ ପୁରା ମାନ୍ଦା ରହିଛି। କୌଣସି ଜାଗାରେ ସେଇ କରୋନା ଭୟ ପଶିଯାଇଛି। କେଉଁଠି ନା କେଉଁଠି ତାଙ୍କ ଭିତରେ ଯେମିତି କରୋନା ଭାଇରସ୍ ଆସିଯାଇଥାଇପାରେ ଯେଉଁ ରଙ୍ଗ ବା ଅଭିରରେ, ସେଥିପାଇଁ ଭୟ ରହିଯାଇଛି। ଆମେ ବର୍ତ୍ତମାନ ଏ ମାର୍କେଟକୁ ଯିବା, ମାର୍କେଟରେ କିଛି ଗ୍ରାହକ ଅଛନ୍ତି, ପଚାରିବି ଯେ ବାସ୍ତବିକ କରୋନା ଭୟ ଅଛି କି ନାହିଁ। କାରଣ ଏଇ ଯେଉଁ ହୋଲି ଖେଳ ଯେଉଁ ଉତ୍ସାହ ରହିବା କଥା, ଯେଉଁ ଉଦ୍ଦୀପନା ରହିବା କଥା, ସେଇ ଉଦ୍ଦୀପନା ଆମେ ଦେଖିପାରୁନୁ, କାରଣ ଏ ହୋଲି ଖେଳ ଆରମ୍ଭ ହେଇନି। ମୁଁ ପଚାରି ବୁଝିବି, ଏଠି ଜଣେ ଅଛନ୍ତି, କ'ଣ କହିବେ, ଆପଣ ରଙ୍ଗ କିଣୁଛନ୍ତି ନା ଆମର ହୋଲି ଏଥର ଖେଳିବେ କି ନାହିଁ?
ନାଇଁ, ହୋଲି ତ ଏଥରକ ଖେଳ ପ୍ରାୟ ହେଉନି, କୌଣସି ଦୋକାନରେ ବି ଲୋକ ନାହାନ୍ତି ଡ୍ୟୁ ଟୁ କରୋନା ଭାଇରସ୍। ଆଉ ଲୋକଙ୍କ ମନରେ ଗୋଟେ ଭୟ ପଶିଯାଇଛି। ତ କାଲିଠୁ ବି ପୁରା ଏରିଆରେ ରାଉରକେଲା ମାର୍କେଟ ହଉ, ଇସ୍ପାତ ମାର୍କେଟ ହଉ, କୌଣସି ଜାଗାରେ ଲୋକଙ୍କର ଭିଡ଼ ନାହିଁ। ଆଉ ଲୋକ ପ୍ରିଫର୍ କରୁଛନ୍ତି ଘର ଭିତରେ ରହିବା ପାଇଁ, ହୋଲି ନ ଖେଳିବା ପାଇଁ। କରୋନା ଭାଇରସର ଡର ସମସ୍ତଙ୍କୁ ପଶିଯାଇଛି ମନ ଭିତରେ। ଛୁଆଙ୍କ ବାଧ୍ୟରେ ଖାଲି ଗୋଟେ ଅଧେ କିଛି ପିଚକାରୀ ଫିଚକାରୀ ନେବା ପାଇଁ ମାର୍କେଟ ବାହାରିକି ଆସିଲୁ, ଅଦରୱାଇଜ୍ ଲାଷ୍ଟ ଇୟର୍ ଭଳିଆ ନାହିଁ ଖେଳ କୌଣସି ଜାଗାରେ।
ଥିଲା ସିଧାସଳଖ ପ୍ରତିକ୍ରିୟା ଜଣେ ଗ୍ରାହକଙ୍କର, ଯିଏକି କେବଳ ଛୁଆ ପାଇଁ, ତାଙ୍କ ପୁଅ ପାଇଁ ଅଳି କରିବାର ଗୋଟେ ପିଚକାରୀ ପାଇଁ ଆସିଛନ୍ତି। ଯେମିତି ଆପଣ ଆଇସା କହୁଥିଲେ, ଯେମିତି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଧାନମନ୍ତ୍ରୀ ଖେଳିବାକୁ ମନା କରିଛନ୍ତି। ଆମେ ବି ରାଉରକେଲା ପୋଲିସକୁ ଆଜି କଥା ହେଉଥିଲୁ ଏବଂ ସିଆଇଏସ୍ଏଫ୍, ସିଆର୍ପିଏଫ୍ ପଚାରିଲୁ, ସେମାନେ କେହି ବି ସଂଘବଦ୍ଧ ଭାବରେ ଖେଳୁନାହାନ୍ତି। କାରଣ ଯେହେତୁ ରାଜ୍ୟ ସରକାର ଜାରି କରିଛନ୍ତି ଏକତ୍ରିତ ହୋଇ ଗୋଟେ ଜାଗାରେ ନ ଖେଳିବା ପାଇଁ, କାରଣ ଭାଇରସ୍ କାଳେ ଥିବ, କାଳେ ବ୍ୟାପିଯିବ। ତେଣୁ ଅଲଗା ଅଲଗା ଯେଉଁ ଗ୍ରୁପ୍ ହେଇ ଖେଳନ୍ତି ବା ଯେଉଁ ଇଏ ମାନେ ସଂଘବଦ୍ଧ ହେଇ ଖେଳନ୍ତି, ସେଟା ଆମେ ଦେଖିବାକୁ ପାଉନୁ। କିଛି ଦୋକାନୀ ଅଛନ୍ତି, ବ୍ୟବସାୟୀ, ପଚାରି ବୁଝିବି ଆଜ୍ଞା, କ'ଣ ଆମେ ଏଥର କେତେଥର କେମିତି ବ୍ୟବସାୟୀ ଆମେ ଦେଖୁଛୁ, ଏବେ ବି ଆପଣ ରଙ୍ଗ ଯାହା କିଣିଥିଲେ ସେୟା ଥୁଆ ହେଇଛି।
ରଙ୍ଗ ବିଲକୁଲ ବିକ୍ରି ନାହିଁ ଆଜ୍ଞା, ରଙ୍ଗ ବିଲକୁଲ ବିକ୍ରି ନାହିଁ। ବର୍ତ୍ତମାନ ଏବେ ମାନେ ଆମର 10% ବି ବେପାର ହେଇନି। ଯାହା ବେପାର ହେଇଛି ମାନେ କ'ଣ ବେପାର ଆଉ କରିବୁ? ଆଉ ତ 2 ଦିନ ହେଲା ବେପାର ନାହିଁ ବର୍ତ୍ତମାନ। ଆଉ ଏବେ ଯାହା ହେବ ଆଉ କ'ଣ।
ଆଉ ଜଣେ ଅଛନ୍ତି, ପଚାରି ବୁଝିବି ବ୍ୟବସାୟୀ, କ'ଣ କହିବେ, ହୋଲି ଖେଳ ଏଥର ହବ କି ନାହିଁ, କେମିତି ବିକ୍ରି ହେଉଛି?
ବହୁତ କମ୍ ହେବ, ବହୁତ କମ୍ ହେବ। ବେପାର ତ ଏତେ ଇଏ ନାହିଁ ବେପାର।
ଯାହା ଜିନିଷ ଆଣିଥିଲେ, ଆମେ ଦେଖୁଛୁ ମୁଖା, ପିଚକାରୀ ସବୁ ଆଣିଛନ୍ତି, ସବୁ ରହିଛି, ବିକ୍ରି କେତେ ହେଇଛି, କ'ଣ ହେଇଛି?
ବିକ୍ରି ବହୁତ କମ୍ ହେଇଛି, ବିକ୍ରି ବେଶୀ ହେଇନି, ଅଧାରୁ ଅଧା ଇଏ ହେଇଛି, ବେପାରଟା ବହୁତ ଇଏ ଅଛି।
ଦେଖୁଥିଲେ କିପରି ମାନ୍ଦା ଅବସ୍ଥା ରହିଛି। ଏଠି କିଛି ଗ୍ରାହକ ଅଛନ୍ତି, ମୁଁ ପଚାରି ବୁଝିବି। ଆଚ୍ଛା, आप होली खेल रहे हैं इस बार?
नहीं, इस बार नहीं खेल रहे।
क्यों खेल रहे नहीं खेल रहे? क्या हुआ?
नहीं, ये जो वायरल जो बोल रहे हैं आपका, हाँ।
जो कोरोना वायरस।
हाँ, इसीलिए नहीं खेल रहे हैं, हाँ।
ଦେଖନ୍ତୁ ऐसा ସମସ୍ତେ ଇଏ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଗୋଟେ କରୋନା ଭାଇରସ୍ ଯେଉଁ ପଶିଯାଇଛି, ଗୋଟେ ଭୟ, ଗୋଟେ ଫିୟର ସାଇକୋସିସ୍ ପଶିଯାଇଛି, ସେଥିପାଇଁ ସେମାନେ ହୋଲି ଖେଳ। ଆଉ କିଛି ଏଠି ଗ୍ରାହକ ଅଛନ୍ତି, ପଚାରି ବୁଝିବି। ଆଜ୍ଞା, ଟିକେ ଶୁଣିବେ, ଆପଣ ହୋଲି ପାଇଁ, ଆଜ୍ଞା, ହୋଲି ଲାଇଭ୍ ଚାଲିଛି, ହୋଲି ପାଇଁ ଆପଣ ଖେଳୁଛୁ, ଆଜି ହୋଲି ଖେଳିବେ ଆଜ୍ଞା?
ନାଇଁ, ଖେଳି ହବନି।
କ୍यों नहीं खेलेंगे?
ଏ କ'ଣ କହୁଛନ୍ତି, ବେମାରୀ ବାହାରି ଯାଇଛି, ସେ ପାଇଁ କହୁଛନ୍ତି।
କିନ୍ତୁ ଅଭିର ଧରିଛନ୍ତି ଆଜ୍ଞା?
ନାଇଁ, ଏଇଟା ଖାଲି ଠାକୁର ପୂଜା କରିବା ପାଇଁ।
ଠାକୁର ପୂଜା ପାଇଁ କରିବା ପାଇଁ। ଦେଖନ୍ତୁ, ଲୋକଙ୍କର ଠାକୁର ପୂଜା ପାଇଁ କେବଳ ଅଭିର ଟିକେ ନେଉଛନ୍ତି, କିନ୍ତୁ ଖେଳିବା ପାଇଁ ଭୟ ପଶିଯାଇଛି, ଯୋଉ କରୋନା ଭୟ, ଭାଇରସର ଭୟ ପ୍ରବଳ ପଶିଯାଇଛି।
ନିହାତି ଭାବେ ଦେବବ୍ରତ, ସକାଳ 8ଟା ବାଜି ଯାଇଛି, ଯେତେବେଳେ କି ହୋଲିର ମାହୋଲ ଆରମ୍ଭ ହେଇଯିବା କଥା। ଯଦି ବିଗତ ବର୍ଷ କଥା ଆମେ ଆଲୋଚନା କରିବା, ବିଗତ ବର୍ଷ ମାନଙ୍କରେ ସକାଳୁ ସକାଳୁ ହୋଲିର ରଙ୍ଗ ଦେଖିବାକୁ ମିଳୁଥିଲା, ଖେଳ ଦେଖିବାକୁ ମିଳୁଥିଲା, ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଚଳିତ ବର୍ଷ ସମୟ 8ଟା ବାଜିଯାଇଛି, ତଥାପି ରାଉରକେଲାରେ କୌଣସି ଗଳିକନ୍ଦିରେ ହୋଲିର ମାହୋଲ ସେତେଟା ଦେଖିବାକୁ ମିଳୁନି। ସତରେ ଦେବବ୍ରତ, କରୋନା ଭାଇରସ ଯୋଉ ରହିଥିଲା, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଇଥିଲା, ଏ ବର୍ଷର ରଙ୍ଗକୁ ବା ହୋଲିକୁ କରୋନା ହିଁ ମାନ୍ଦା କରିଦେଇଛି।
ହଁ, ନିଶ୍ଚିନ୍ତ ଭାବେ କହିପାରିବା ସମସ୍ତେ ଆମେ କେତେ ଜଣ ଲୋକଙ୍କର ପ୍ରତିକ୍ରିୟା ନେଲୁ, ସେମାନେ ସେଇ ଗୋଟିଏ ଭୟ ରହିଛି ଯେ କ'ଣ ଗୋଟେ ଭାଇରସ୍ ଅଛି, ଭାଇରସର ନାଁ କହିପାରୁନାହାନ୍ତି, କିନ୍ତୁ ଭାଇରସ୍ ସେଇ କରୋନା ଭାଇରସର ଭୟରେ। ମୁଁ ଆଉ ଜଣେ ବ୍ୟବସାୟୀ ଅଛି, ପଚାରିବି। ଆଚ୍ଛା, ଏଇ ଆପଣ କେମିତି ବ୍ୟବସାୟ ଏଥର ହେଉଛି? ଠିକ୍ ଭାବରେ ବ୍ୟବସାୟ ହେଉଛି କି ନାହିଁ?
ବ୍ୟବସାୟ ଆଜ୍ଞା ତ ଦେଖନ୍ତୁ, ଏତେ ଭିଡ଼ ଭାଡ଼ ତ ନାହିଁ ଏ ବର୍ଷ, କେହି ଲୋକ କିଣୁନାହାନ୍ତି ରଙ୍ଗ ଫଙ୍ଗ।
କାହିଁକି କିଣୁନାହାନ୍ତି? क्यों नहीं खरीद?
ये वायरस के लिए सब कुछ डर गया शायद, इसीलिए खरीद उरीद नहीं रहा कोई।
आप जो माने परचेज किए थे?
दुकान सर हमारा ही है अभी, इसीलिए दुकान हम खरीद नहीं रहे, दुकान मेरा है ये सब।
ठीक है, जितना लाए थे कलर लाए थे, जितना सो मुखा लाए थे, वही सब स्टॉक है, बिक्री कुछ नहीं हुआ?
बिक्री कुछ नहीं हुआ सर, पूंजी भी नहीं निकला अभी तक, जो है सब वैसे ही माल स्टॉक पड़ा हुआ हम लोग का। एक
ଜଣେ ଗ୍ରାହକ ଅଛନ୍ତି, ପଚାରି ବୁଝିବା। ଏଥର ହୋଲି ଖେଳିବେ ଆଜ୍ଞା?
ହଁ, ଖେଳିବା ଟିକେ ଟିକେ।
ଖେଳିବେ। ଆଚ୍ଛା, ଦେଖନ୍ତୁ, ଆପଣ ଯାହା କହୁଥିଲେ 8ଟା 10 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ରଙ୍ଗ ଖେଳିବା, ରଙ୍ଗ ଖେଳାଳି ବା ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ପ୍ରତିବର୍ଷ ପରି ନାହିଁ, କାରଣ ସେଇ ଭାଇରସର ଆତଙ୍କ ରହିଯାଇଛି ଏବଂ କୋଉଠି ନା କୋଉଠି ସେମାନେ ଭୟ କରୁଛନ୍ତି, କାରଣ ଯେହେତୁ ସରକାର, ରାଜ୍ୟ ସରକାର କଡ଼ାକଡ଼ି ବା ନିର୍ଦ୍ଦେଶ କରିଛନ୍ତି କୋଉଠି ସଂଘବଦ୍ଧ ଭାବରେ ଖେଳିବେନି ବା ଆଲିଙ୍ଗନ କରିବେନି ବା ହ୍ୟାଣ୍ଡସେକ୍ କରିବେନି।
ନିହାତି ଭାବେ ଦେବବ୍ରତ, ଆମେ ମଧ୍ୟ ଆଶା କରିବୁ ଆପଣ ସୁରକ୍ଷିତ ଭାବେ ହୋଲି ଖେଳନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଯାହା ଚଳିତ ବର୍ଷ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି ସୁରକ୍ଷିତ ଭାବେ ହୋଲି ଖେଳିବା ପାଇଁ, ଆଲିଙ୍ଗନ ନ କରିବା ପାଇଁ, କରମର୍ଦ୍ଦନ ନ କରିବା ପାଇଁ।
ତେଣୁ ହୋଲି ଖେଳିଲା ପରେ।
ଆମେ ମଧ୍ୟ ଆଶା କରିବୁ ଆପଣଙ୍କଠୁ, ଆପଣ ମଧ୍ୟ ସେଇଭଳି ଭାବେ ହୋଲି ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲାର ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ସକାଳ 8ଟା ବାଜିଯାଇଛି, କିନ୍ତୁ ରାଉରକେଲାରେ ସେଭଳି ଭାବରେ ହୋଲିର ପ୍ରସ୍ତୁତି ଦେଖିବାକୁ ମିଳୁନି ବା ଖେଳ ଦେଖିବାକୁ ମିଳୁନି। ବଜାରରେ, ହୋଲି ମାର୍କେଟରେ ଏକ ପ୍ରକାର କରୋନା ଭୟ ଦେଖିବାକୁ ମିଳୁଛି।